24 ଘଣ୍ଟା ଭିତରେ ମାଲପଡ଼ା ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କଲା ଖପ୍ରାଖୋଲ ପୋଲିସ। ଦୁଇ ଅଭିଯୁକ୍ତ ଗିରଫ ହେଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଧଣ୍ଡାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ମାଲପଡ଼ା ଗାଁରେ ମାର୍ଚ୍ଚ ମାସ 29 ତାରିଖ ରାତି ପ୍ରାୟ 12ଟାରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। ହତ୍ୟାକାଣ୍ଡ ଘଟଣାର ହତ୍ୟାକାରୀମାନଙ୍କୁ 24 ଘଣ୍ଟା ଭିତରେ ଖପ୍ରାଖୋଲ ପୋଲିସ ଧରିବାରେ ସଫଳତା ହାସଲ କରି ଘଟଣାର ପର୍ଦ୍ଦାଫାଶ କରିଛି। ଗତ ମାର୍ଚ୍ଚ ମାସ 29 ତାରିଖ ମଧ୍ୟରାତ୍ରିରେ ମାଲପଡ଼ା ଗ୍ରାମର ଛତ୍ରପାଲ ମଲ୍ଲିକ, ବୟସ 74ଙ୍କୁ ଟାଙ୍ଗିଆରେ ହତ୍ୟା କରି ଘର କବାଟକୁ ବାହାରୁ କିଳି ଫେରାର ମାରିଥିଲେ ହତ୍ୟାକାରୀ। ହତ୍ୟାକାଣ୍ଡର 4 ଦିନ ବିତି ଯାଇଥିଲେ ସୁଦ୍ଧା ପରିବାର ଲୋକ କିମ୍ବା ସାହି ପଡ଼ିଶା ଲୋକ କେହି କିଛି ଜାଣିପାରିନଥିଲେ। ଗତ 2 ତାରିଖ ଦିନ ମୃତକଙ୍କ ଘର ଭିତରୁ ନାକଫଟା ଦୁର୍ଗନ୍ଧ ବାହାରୁଥିବାରୁ ପୋଲିସକୁ ଖବର କରିଥିଲେ ପରିବାର ଲୋକେ। ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲା ପୋଲିସ। ବନ୍ଦ ଘରର କବାଟ ଖୋଲି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ବୃଦ୍ଧଙ୍କ ଶବ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏହାପରେ ତନାଘନା ତଦନ୍ତ ଆରମ୍ଭ କରିଥିଲା ପୋଲିସ। ବଲାଙ୍ଗୀରରୁ ଆସି ସାଇଣ୍ଟିଫିକ୍ ଦଳ ଏବଂ K9 squad Swan ପେନି ଘଟଣାର ଟିକିନିକି ଯାଞ୍ଚ କରିଥିବା ବେଳେ ସ୍ୱାନ୍ ପେନି ହତ୍ୟାକାରୀଙ୍କ ଘରକୁ ଚିହ୍ନଟ କରିବାରେ ସକ୍ଷମ ହୋଇପାରିଥିଲା। ଏହାପରେ ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ରଙ୍କ ପ୍ରତିନିଧିତ୍ୱରେ ଏକ ପୋଲିସ ଟିମ୍ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ସୂଚନା ପାଇବାର ମାତ୍ର 24 ଘଣ୍ଟା ମଧ୍ୟରେ ଘଟଣାରେ ସମ୍ପୃକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଦୁଇ ଜଣ ହେଲେ ମାଲପଡ଼ା ଗାଁର ଅନି ଓରଫ ଅନିରୁଦ୍ଧ କୁଅଁର, ବୟସ 19 ଏବଂ ଗଜାଧର ଓରଫ ଗଜାନନ୍ଦ ଭୋଇ, ବୟସ 19 ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଅନିରୁଦ୍ଧ କହିବା ଅନୁଯାୟୀ, ସେ ସନ୍ଧ୍ୟା ସମୟରେ ମୃତକଙ୍କ ଘର ସମ୍ମୁଖରେ ଥିବା ବରଗଛ ତଳେ କୌଣସି ଝିଅ ସାଙ୍ଗ ସହିତ ଫୋନରେ ପାଟିତୁଣ୍ଡ କରୁଥିଲା। ସେହି ସମୟରେ ମୃତକ ଛତ୍ରପାଲ ଅନିକୁ ପାଟିତୁଣ୍ଡ କରିବାକୁ ମନା କରିଥିଲେ। ଏନେଇ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ଏଭଳି ଏକ ସାମାନ୍ୟ କଥାରେ ଅନିରୁଦ୍ଧ କୁଅଁର ରାତି ଅଧରେ ମୃତକ ଛତ୍ରପାଲଙ୍କୁ ଟାଙ୍ଗିଆରେ ଆକ୍ରମଣ କରି ଲହୁଲୁହାଣ କରିଦେବା ପରେ ସାଙ୍ଗକୁ ଫୋନ୍ କରି ଡାକିଥିଲା। ପରେ ଦୁଇ ଜଣ ଅଭିଯୁକ୍ତ ମୃତକଙ୍କୁ ଘର ଭିତରେ ଛାଡ଼ିଦେଇ ବାହାର ପଟୁ ତାଲା ମାରି ଫେରାର ହୋଇଯାଇଥିଲେ। ଆଜି ଖପ୍ରାଖୋଲ ପୋଲିସ ଅଭିଯୁକ୍ତ ଅନିରୁଦ୍ଧକୁ ସାଙ୍ଗରେ ନେଇ ମାଲପଡ଼ା ଗ୍ରାମରେ ସିନ୍ ରିକ୍ରିଏସନ୍ କରିଥିବା ବେଳେ ଘଟଣାସ୍ଥଳରୁ କିଛି ଦୂରରେ ହତ୍ୟାକାରୀ ଫିଙ୍ଗି ଦେଇଥିବା ଟାଙ୍ଗିଆକୁ ମଧ୍ୟ ଜବତ କରିଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 91/2024ରେ ଭାରତୀୟ ପେନାଲ କୋଡ୍ ଧାରା 302, 201, 120B ଅନୁଯାୟୀ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ପାଟନାଗଡ଼ କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା କେସ୍ ତଦନ୍ତକାରୀ ଅଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।